ତ ସେୟାର କରିପାରିବିନି, ତ ସେଥିପାଇଁ ମୁଁ ଭିଡ଼ିଓ ଆସିପାରୁନଥିଲା। ତ ଯେହେତୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି, ତ ଦେଖୁଥିବେ ମୁଁ ଗାଧେଇ ପାଧେଇକି ରେଡ଼ି ହେଇକି ପଳେଇ ଆସିଛି ଗାଧେଇକି, କାହିଁକିନା ଯେହେତୁ ଆଜି ଚୈତ୍ର ମାସ ମଙ୍ଗଳବାର, ମୁଁ ମଙ୍ଗଳବାର କରେ ମାନେ ଏ ବର୍ଷ କରିବି। ଆଉ ତ ଏବେ ତ ମୋତେ ନାଇଟ୍ ଲୁକ୍ରେ ଦେଖୁଛନ୍ତି, କିଛି ସମୟ ୱେଟ୍ କରନ୍ତୁ, ମୋର ଆଉ ଗୋଟେ ଲୁକ୍ ଦେଖିବେ। ଯଦି କହିବିନି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓ କ'ଣ ଆସୁଛି ଦେଖିବା, ଚାલો। ତ ସାଙ୍ଗମାନେ, ମୁଁ ଏବେ ଠାକୁର ପାଣି ନେଇ ଆସିଛି, ପାଣି ଆଣିକି ଥୋଇଦେବି। ଆଉ ମଙ୍ଗଳବାର ପୂଜା ମାନେ ପଣା ଦେଇକି ଆସିଲେ ତାପରେ ଠାକୁର ପୂଜା କରିବି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ତ ଏବେ ମୁଁ ତ ଶାଢ଼ୀ ଲୁକ୍ରେ ପଳେଇ ଆସିଲିଣି। ତ ଚାଲନ୍ତୁ, ଏବେ ଯିବା ପଣା ଦେଇକି ଆସିବା, ଠାକୁର ପୂଜା କରିବା। କିଛି ସଜ ବି ହେଇନି, ପଣା ଦେଇ ଦେଇକି ଆସିଲେ ହେବି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ଆମେ କେମିତି ମଙ୍ଗଳା ପୂଜା କରୁଥିଲୁ। ମୋ ମା ମଙ୍ଗଳାକୁ ଦେଖିଲେ। ମୁଁ ତ ଏବେ ପଣା ଦେଇକି ପଳେଇ ଆସିଲି, ଠାକୁର ପୂଜା ବି କରିଦେଇଛି। ତ ଯେହେତୁ ଆଜି ମଙ୍ଗଳବାର, ମୁଁ ତ କିଛି ଖାଇବିନି, ତ ଏପର୍ଯ୍ୟନ୍ତ କିଛି ଖାଇନି। ଆଉ ମୁଁ ଶାଢ଼ୀ ଲୁକ୍ରେ କେମିତି ଦେଖାହେଉଛି ଆପଣମାନେ କମେଣ୍ଟ କରି କହିବେ, ଆଉ କେମିତି ଲାଗୁଛି ମୁଁ। ତ ଏବେ ତ ମୁଁ ପଣା ଦେଇ ସାରିଛି, ଠାକୁର ପୂଜା କରିସାରିଛି। ତ ଏବେ ପରିବାବାଲା ମଉସାକୁ ଅପେକ୍ଷା କରିଛି, ମଉସା ଆସିଲେ ତାପରେ ରୋଷେଇ ଆଜି ହେବ। ରୋଷେଇ ହେବ କ'ଣ, ରୁଟି ଡାଲମା ମୋର, ଆଉ ତାଙ୍କ ପାଇଁ, ସେ ଦୁଇ ଭାଇଙ୍କ ପାଇଁ କରିଦେବି ଭାତ, ଡାଲମା, ଭଜା। ତ ଶାଢ଼ୀ ଲୁକ୍ରେ ମୁଁ କେମିତି ଦେଖାଯାଉଛି ଆପଣମାନେ ନିହାତି କମେଣ୍ଟ କରି କହିବେ। ଆଉ କେଉଁମାନେ ମଙ୍ଗଳବାର ପଣା ଦିଅନ୍ତି ମୋତେ କମେଣ୍ଟରେ କହିବେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ଭିଡ଼ିଓ ଆସୁଛି। ଚାଲ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆମ ମଉସା ପଳେଇ ଆସିଲାଣି, କ'ଣ ପରିବା ଆଣିଛି ଦେଖିବା।
ଟମାଟୋ, ଟମାଟୋ।
ଚାଲ। ତ ଆମ ପରିବା ବାଲା ମଉସା ପଳେଇ ଆସିଲାଣି, ଚାଲନ୍ତୁ ଦେଖିବା କ'ଣ ପରିବା ନେଇକି ଆସିଛି। ଚାଲ।
ଅଧା କିଲୋ।
ତ ସାଙ୍ଗମାନେ, ଏବେ ଚାଲନ୍ତୁ ଆମେ ପରିବା କାଟିବା, ଡାଲମା ବସେଇବା, ରୁଟି କରିବା। ତ ଦେଖନ୍ତୁ, ମୁଁ ଏଠି ସବୁ ପରିବା କାଟୁଛି। ତ ଚାଲନ୍ତୁ, ପରିବା କଟାକଟି କରି ଡାଲମା ବସେଇକି ଆପଣମାନଙ୍କୁ ଦେଖାଉଛି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆଗକୁ ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି। ଚାଲ। ତ ସାଙ୍ଗମାନେ, ମୁଁ ଡାଲମା ପାଇଁ ପରିବା କାଟୁଥିଲି, ଆପଣମାନଙ୍କୁ ଦେଖେଇଛି। ତ ଏବେ ବୁଟ ଡାଲି, ହରଡ଼ ଡାଲି, ମୁଗ ଡାଲି ସବୁ ପକେଇ ଦେଇଛି ଡାଲମା ପାଇଁ। ଡାଲମା ଏଠି ଗ୍ୟାସ୍ ଅନ୍ କରି ମୁଁ ବସେଇ ଦେଇଛି। ତ ଏବେ ତ ମୁଁ ଡାଲମା ବସେଇ ସାରିଛି। ତ ଡାଲମା ହେଇଗଲା ପରେ ମୁଁ ରୁଟି କରିବି। ରୁଟି କରିସାରିଲା ପରେ ମୁଁ ଭାତ ବସେଇବି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଚାଲ। ତ ଏଠି ଡାଲମାରେ ପକେଇବା ପାଇଁ ଅଦା ମୁଁ ଏତିକି ଟିକେ ନେଇଛି। ତ ଅଦାଟାକୁ ଛେଚି ଦେବା ଡାଲମାରେ ପକେଇବା ପାଇଁ। ତ ଚାଲନ୍ତୁ, ଆଉ ଡାଲମା ଟିକେ ଫୁଟି ଆସିଲେ ଅଦା ପକେଇବା। ଆଉ ଚାଲ, ଡାଲମା ଫୁଟିବା ଯାଏ ଅପେକ୍ଷା କରିବା। ତ ଏଠି ସାଙ୍ଗମାନେ, ଡାଲି ଏବେ ଆମର ରେଡି ହେଇଗଲାଣି। ଚାଲନ୍ତୁ ଡାଲମା ଛୁଙ୍କ କରିବା, ତାପରେ ଭାତ ବସେଇବା। ଚାଲ, ତାପରେ ଛାତ ଉପରକୁ ଯିବା ଶୁଖେଇବା ପାଇଁ। ତ ସାଙ୍ଗମାନେ, ମୋ ଡାଲମା ଏବେ ପୁରା ରେଡି ହେଇଯାଇଛି, ଦେଖନ୍ତୁ। ଦେଖିଲେ ତ ଆପଣମାନେ, ଡାଲମା ଏବେ ରେଡି। ମୁଁ ଏଠି ଭାତ ବସେଇ ଦେଇଛି। ସେପଟ ଡାଲମା ସରିଗଲା। ଭାତ ଗାଳି ସାରିଲା ପରେ ଗ୍ୟାସଟା ପୋଛିଦେବି, ମୋ ପାଇଁ ରୁଟି କରିବି। ଆଉ ଯେହେତୁ ଆଜି ମଉସା କିଛି ପରିବା ବାଗା ଆଣିନଥିଲା, ତ କଖାରୁ ଟିକେ ଖାଲି ମଉସା ପାଖରୁ ରଖିଥିଲି। ତ ପରିବା ଆଉ କ'ଣ ଯଦି ବଜାରରୁ ଆଣନ୍ତି, ତାହେଲେ ତାଙ୍କ ପାଇଁ ଭଜା ଭାଜିବି। ତ ଚାଲନ୍ତୁ, ଏବେ ଭାତ ବସେଇ ଦେଇଛି, ସେପଟେ ଡାଲମା ମୋର ସରିଗଲାଣି, ଆପଣମାନେ ତ ଦେଖିଲେ। ତ ଚାଲନ୍ତୁ, ଚାଉଳ ଆଣିକି ପକେଇଦେବା। ଚାଲ। ତ ସାଙ୍ଗମାନେ, ମୁଁ ଏବେ ଚାଉଳ ପକେଇ ସାରିଛି। ତ ଭାତ ଫୁଟିଲାଣି, ଭାତ ଗାଳି ସାରିବି, ତାପରେ ଅଟା ଚକଡ଼ିବି, ରୁଟି କରିବି, ସବୁ କରିବି, ମୁଁ ଖାଇବି। ତ ଚାଲନ୍ତୁ, ଏବେ ତ ଭାତ ବସେଇ ଦେଇଛି, ଏଠି ଭାତ ଫୁଟି ଆସିବଣି। ତ ଚାଲନ୍ତୁ, ଭାତ ଗାଳି ଦେଇ ସାରିଲା ପରେ ଆଉ କ'ଣ କ'ଣ କରୁଛି ଆପଣମାନଙ୍କୁ ନିହାତି ଦେଖାଉଛି। ତ ସାଙ୍ଗମାନେ, ମୁଁ ଏବେ ରୁଟି ବନେଇ ଦେଇଛି ଆଉ ଟିକେ ଡାଲମା ନେଇଯାଇଛି। ଏବେ ଡାଲମା ରୁଟି ଚାଲନ୍ତୁ ଖାଇଦେବା।
କାହିଁକି ନା ଆଜି ତ ମୁଁ ଅନ୍ନ କିଛି ଖାଇବିନି, ଡାଲମା ଆଉ ରୁଟି। ଚାଲନ୍ତୁ ଖାଇକି କହୁଛି କେମିତି ହେଇଛି। ଆପଣମାନେ ଆଜି ମଙ୍ଗଳବାର କ'ଣ ଖାଇଛନ୍ତି ମୋତେ କମେଣ୍ଟ କରି କହିବେ। ଆଉ ମୁଁ ତ ରୁଟି ଡାଲମା ଖାଇଲି। ଆଉ ଗୋଟେ କଥା, ଯଦି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଉ ଯେମିତି ମୋ ଫନି ଭିଡ଼ିଓକୁ ଆପଣମାନେ ସପୋର୍ଟ କରୁଛନ୍ତି, ଆଉ ଏଥିରେ ବି ମୋତେ ସପୋର୍ଟ କରନ୍ତୁ। ଆଉ ଯେହେତୁ ମୋତେ ଏଡ଼ିଟ୍ ଫେଡ଼ିଟ୍ ଜଣା ନାହିଁ, ମୁଁ ବାସ୍ ନର୍ମାଲ୍ ଏମିତି ଭିଡ଼ିଓ କରିକି ଛାଡ଼ୁଛି। ରହିଲି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ଆଉ ମା ମଙ୍ଗଳା ମା ସମସ୍ତଙ୍କୁ ସାହା ହୁଅନ୍ତୁ। ରହିଲି। ତ ସାଙ୍ଗମାନେ, ସବୁ କାମ ସରିଗଲା, ଆସନ୍ତୁ ଏବେ ଅଳତା ଲଗେଇବା। ମେହେନ୍ଦି ଲଗେଇଛି, ଏବେ ଅଳତା ଲଗେଇବା ପାଦରେ। ଚାଲନ୍ତୁ।